ନଥିବା ଭିଡ଼। କିଏ ସାଙ୍ଗସାଥୀଙ୍କ ସହ ତ ଆଉ କିଏ ପୁରା ପରିବାର ସହ ବୁଲିବାକୁ ଆସିଛନ୍ତି। ଟିକେଟ୍ ପାଇବା ପାଇଁ କାଉଣ୍ଟର ଆଗରେ ବି ଲମ୍ବା ଲାଇନ୍। ଏ ହେଉଛି ଭୁବନେଶ୍ୱର ନନ୍ଦନକାନନ ପ୍ରାଣୀ ଉଦ୍ୟାନ ସମ୍ମୁଖର ଦୃଶ୍ୟ। ନୂଆବର୍ଷରେ ସୂର୍ଯ୍ୟୋଦୟ ପରେ ନନ୍ଦନକାନନ ପରିସରକୁ ଛୁଟି ଆସିଥିଲେ ପର୍ଯ୍ୟଟକ। ସେହିପରି ଏ ହେଉଛି ଭୁବନେଶ୍ୱର ଉପକଣ୍ଠରେ ଥିବା ଧଉଳି ଶାନ୍ତିସ୍ତୂପର ଦୃଶ୍ୟ। ଏଠାରେ ବି ଅସମ୍ଭାଳ ଭିଡ଼। ରାଜ୍ୟ ଏବଂ ରାଜ୍ୟ ବାହାର ପର୍ଯ୍ୟଟକ ଧାଇଁ ଆସିଛନ୍ତି ଏଠାକୁ। କିଏ ଭୋଜିରେ ବ୍ୟସ୍ତ ତ ଆଉ କିଏ ନାଚ ଗୀତରେ ମସଗୁଲ। ଆଉ କେହି ବୁଲି ବୁଲି ଶାନ୍ତିସ୍ତୂପରେ ସୌନ୍ଦର୍ଯ୍ୟକୁ ଉପଭୋଗ କରୁଛନ୍ତି। କେହି କେହି ସେଲ୍ଫି ନେବାରେ ବ୍ୟସ୍ତ। ଏତିକିରେ ଅଟକି ଯାଇନି ନୂଆବର୍ଷର ଖୁସି। କେହି କେହି ଛୋଟ ପିଲାମାନଙ୍କୁ ଧରି ବୁଲିବାକୁ ଆସିଥିଲେ ପ୍ଲାନେଟୋରିୟମ। ଆଉ ପ୍ଲାନେଟୋରିୟମରେ ଗ୍ରହ ନକ୍ଷତ୍ର ବିଷୟରେ ନୂଆ ନୂଆ କଥା ଜାଣି ଖୁସି ପ୍ରକଟ କରିଥିଲେ।
ନୂଆ ବର୍ଷରେ ଆମେ ଆସିଛୁ ବୁଲିବା ପାଇଁ, ଛୁଆମାନେ ବୁଲିବେ। ବହୁତ ଦିନ ହେଲା ସେମାନେ ନନ୍ଦନକାନନ ବୁଲି ନଥିଲେ, କୋଭିଡ଼ରେ ବନ୍ଦ ଥିଲା ବି। ଦେଖିଲେ ସେମାନେ ଜୀବଜନ୍ତୁ ମାନଙ୍କୁ ଦେଖିବେ, ଜାଣିବେ ସେମାନଙ୍କ ବିଷୟରେ ବି।
हम लोग को अच्छा लग रहा है। हम लोग यहाँ पर चार बार आ गए हैं। बहुत अच्छा प्लेस है और न्यू ईयर सब पूरा फैमिली के साथ ही अच्छा लगता है। यहाँ का माहौल तो बहुत अच्छा है, यहाँ के लोग भी बहुत अच्छे हैं। हम लोग को अच्छा लगता है यहाँ पर, इसीलिए हर साल ही हम लोग आते हैं।
ଆଉ ବହୁତ ବଢ଼ିଆ ଲାଗିଲା ଏଠି, ମାନେ ବହୁତ ବଢ଼ିଆ କାମ। ମୁଁ ଫାର୍ଷ୍ଟ ଟାଇମ୍ ଆସିଛି ଏଠିକି, ମୁଁ ବହୁତ ଏନ୍ଜୟ କଲି, ବହୁତ ହି ବଢ଼ିଆ ଲାଗିଲା। ବହୁତ ପର୍ଯ୍ୟଟକ ଆସିଛନ୍ତି, ବହୁତ ବଢ଼ିଆ, ପୁରା ନିଟ୍ ଆଣ୍ଡ କ୍ଲିନ୍, କେଉଁଠି ବି ମାନେ କିଛି ବି ନାହିଁ, ପୁରା ବହୁତ ନିଟ୍ ଆଣ୍ଡ କ୍ଲିନ୍, ବହୁତ ବଢ଼ିଆ ଏନଭାଇରନମେଣ୍ଟ, ବହୁତ ବଢ଼ିଆ ଲାଗିଲା।
ଏପଟେ ଜୟଦେବ ବାଟିକା ପରିସର ହୋଇପଡ଼ିଥିଲା ଲୋକାରଣ୍ୟ। କିଏ ଦୋଳିରୁ ମଜା ଉଠାଉଥିଲା ତ ଆଉ କିଏ ବୁଲି ବୁଲି ପ୍ରାକୃତିକ ସୌନ୍ଦର୍ଯ୍ୟ ଉପଭୋଗ କରୁଥିଲା। ଏପଟେ ସୌନ୍ଦର୍ଯ୍ୟରେ ଭରା ଖଣ୍ଡଗିରିଠାରୁ ଆରମ୍ଭ କରି ଶିଖରଚଣ୍ଡୀ ପାହାଡ଼, ଏସବୁ ସମସ୍ତ ପର୍ଯ୍ୟଟକଙ୍କ ପାଇଁ ଥିଲା ଆକର୍ଷଣର କେନ୍ଦ୍ରବିନ୍ଦୁ। ଆଉ ଏଥିପାଇଁ ପାହାଡ଼ ଶୀର୍ଷ ଭାଗରେ ଭୋଜିଭାତ ଆୟୋଜନ ସାଙ୍ଗକୁ ମ୍ୟୁଜିକ୍ର ତାଳେ ତାଳେ ଝୁମିଥିଲେ ପର୍ଯ୍ୟଟକ। ଖାଲି ଭୁବନେଶ୍ୱର କାହିଁକି, କଟକରେ ମଧ୍ୟ ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳିଥିଲା ପର୍ଯ୍ୟଟକଙ୍କ ଭିଡ଼। ନୂଆବର୍ଷ ଅବସରରେ ବିଭିନ୍ନ ଦେବାଦେବୀଙ୍କ ମନ୍ଦିରରେ ଭକ୍ତଙ୍କ ଲାଗିଥିଲା ଗହଳି ଚହଳି। କଟକର ଅଧିଷ୍ଠାତ୍ରୀ ଦେବୀ ମା କଟକଚଣ୍ଡୀଙ୍କ ପୀଠରେ ସକାଳୁ ସକାଳୁ ମାଙ୍କ ଦର୍ଶନ କରିଛନ୍ତି ଶ୍ରଦ୍ଧାଳୁ। ମା କଟକଚଣ୍ଡୀ ଭକ୍ତଙ୍କୁ ଆଜି ସୁନାବେଶରେ ଦର୍ଶନ ଦେଇଛନ୍ତି।
ଆଜ୍ଞା, 2 ବର୍ଷ ହେଲାଣି କରୋନା ଯେଉଁ ଭଳିଆ ପରିସ୍ଥିତି ହେଇଥିଲା, ଲୋକମାନେ ତ ବାହାରକୁ ବାହାରି ବି ପାରୁନଥିଲେ। କିନ୍ତୁ ଜଗନ୍ନାଥଙ୍କ ଇଚ୍ଛାରେ ଆଉ ମାଆଙ୍କ ଇଚ୍ଛାରେ ଏ କରୋନା ଯେମିତି ନିପାତ ହେଇଗଲା, ଆହୁରି ବି ଯେଉଁ ଜିନିଷଟା ଆସୁଛି ସେଇଟା ବି ଆଜ୍ଞା ଚାଲିଯାଉ। ଭଗବାନଙ୍କ ଇଚ୍ଛାରେ ସମସ୍ତେ ଶାନ୍ତି ସୁଖ ସୁଖମୟରେ ରୁହନ୍ତୁ। ନୂଆ ବର୍ଷରେ ସମସ୍ତଙ୍କୁ ମୋର ଏତିକି ଶୁଭେଚ୍ଛା। ସମସ୍ତଙ୍କ ଆଖିରୁ ତ ଲୁହ ବୋହୁଛି ନିଶ୍ଚୟ। ମାଆଙ୍କ ମନ୍ଦିରରୁ ଆସିଲେ ନିଶ୍ଚୟ ତାର ଦୁଃଖ ସୁଖ ସଂସାର କଥା ସବୁକିଛି ଭୁଲିଯାଏ, କିନ୍ତୁ ଭଗବାନ ସମସ୍ତଙ୍କୁ ସୁଖ ଶାନ୍ତିରେ ରଖନ୍ତୁ।
भुवनेश्वर हम गए, खंडगिरी गए, उदयगिरी गए, धौलागिरी गए और फिर आज ये जयदेव वाटिका आए हैं। पहले भी एक बार आ चुके थे। ये बहुत अच्छी जगह है। आज डबल आने का फिर मन हो गया।
ପର୍ଯ୍ୟଟକଙ୍କ ସୁରକ୍ଷା ଦୃଷ୍ଟିରୁ ପ୍ରତି ପିକନିକ୍ ସ୍ପଟରେ ମୁତୟନ ହୋଇଥିଲେ ସୁରକ୍ଷାକର୍ମୀ। Bureau report, OTV.